ରାଷ୍ଟ୍ରପତି ହେବା ପୂର୍ବରୁ ବାଇଡେନଙ୍କୁ ଭେଟିଲେ ଟ୍ରମ୍ପ। ସୁରୁଖୁରୁରେ କ୍ଷମତା ହସ୍ତାନ୍ତର ନେଇ ହେଲା ଆଲୋଚନା। ସୋସିଆଲ ମିଡିଆରେ ବଢିଲା ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଏଥର ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ ଯାଇଛି ବହୁମତ। ନିର୍ବାଚନରେ ବିଜୟ ହେବା ପରେ ପୁରା ବିଶ୍ୱର ନଜର ଏବେ ଟ୍ରମ୍ପଙ୍କ ଉପରେ। ଏହାରି ଭିତରେ ହ୍ୱାଇଟ୍ ହାଉସ୍ରେ ସେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। କୁହାଯାଉଛି କି ଆଗାମୀ ଦିନରେ କେମିତି କ୍ଷମତା ହସ୍ତାନ୍ତର ଭଲରେ ହେବ, ସେ ନେଇ ଉଭୟ ନେତା ଆଲୋଚନା କରିଥିଲେ। ଆଉ ଏହି ସମୟର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। 4 ବର୍ଷ ପରେ ହ୍ୱାଇଟ୍ ହାଉସ୍ ଗଲେ ଟ୍ରମ୍ପ, ସ୍ୱାଗତ କଲେ ବାଇଡେନ। ବର୍ଷେ କି 2 ବର୍ଷ ନୁହେଁ, 4 ବର୍ଷ ପରେ ପୁଣି ଥରେ ହ୍ୱାଇଟ୍ ହାଉସ୍ରେ ପହଞ୍ଚିଥିଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ପହଞ୍ଚିବା ପରେ ଜୋ ବାଇଡେନ ପୁଣି ଥରେ ସ୍ୱାଗତ ସ୍ୱାଗତ କହିଥିଲେ। ଉଭୟ ନେତା ପରସ୍ପର ସହ ହାତ ବି ମିଳାଇଥିଲେ। ଦାୟିତ୍ୱ ହସ୍ତାନ୍ତର ନେଇ ଦୁହିଁଙ୍କ ମଧ୍ୟରେ ଆଲୋଚନା ହେଲା। 2025 ଜାନୁଆରୀ 20ରେ ସୁରୁଖୁରୁରେ କେମିତି କ୍ଷମତା ହସ୍ତାନ୍ତର କରାଯିବ, ସେ ନେଇ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ହେଲା ଆଲୋଚନା। ଟ୍ରମ୍ପ କହିଥିଲେ, କ୍ଷମତାକୁ ଆସିବା ପରେ ବନ୍ଦ ହେବ ଯୁଦ୍ଧ। ନିର୍ବାଚନ ରାଲିରେ ଟ୍ରମ୍ପ କହିଥିଲେ, ଯଦି ମୁଁ କ୍ଷମତାକୁ ଫେରେ ତେବେ 3 ବର୍ଷ ଧରି ଚାଲିଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧ ସମାପ୍ତ ହେବ। ବାସ୍, ଏବେ ଟ୍ରମ୍ପ ନିର୍ବାଚନ ବିଜୟ ହେବା ପରେ ବାଇଡେନଙ୍କ ସହ ଯୁଦ୍ଧ ସମ୍ପର୍କରେ ଆଲୋଚନା ହୋଇଥିବା କୁହାଯାଉଛି। ତେବେ 2020ରେ ବାଇଡେନଙ୍କଠାରୁ ପରାସ୍ତ ହେବା ପରେ ଟ୍ରମ୍ପ ବାଇଡେନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ସେ ନିର୍ବାଚନରେ ସ୍ୱଚ୍ଛତା ବଜାୟ ରଖିନଥିବା କହିଥିଲେ ଟ୍ରମ୍ପ। ଏହା ପରଠାରୁ ଉଭୟଙ୍କ ମଧ୍ୟରେ କୌଣସି ସାକ୍ଷାତକାର ହୋଇନଥିଲା। ତେବେ ଏଥର ଟ୍ରମ୍ପ ଜିତିବା ପରେ ସତ୍ତା ହସ୍ତାନ୍ତର ନେଇ ଉଭୟ ଆଲୋଚନା କରିଥିଲେ। ଆମେରିକାର ଜାତୀୟ ସୁରକ୍ଷା ପାଇଁ ୟୁକ୍ରେନକୁ ସମର୍ଥନ କରିବା ଅତ୍ୟନ୍ତ ଜରୁରୀ ବୋଲି ମତ ପ୍ରକାଶ ପାଇଥିଲା। ଏନେଇ ହ୍ୱାଇଟ୍ ହାଉସ୍ର ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକେ ସଲିଭାନ ସୂଚନା ଦେଇଛନ୍ତି। ବୈଠକ ଆରମ୍ଭରେ ବାଇଡେନ ଟ୍ରମ୍ପଙ୍କୁ ସ୍ୱାଗତ କରିଥିଲେ। ଦୁହେଁ ଓଭାଲ ଅଫିସରେ ଆଲୋଚନା କରିଥିଲେ। ବାଇଡେନ ଟ୍ରମ୍ପଙ୍କୁ କହିଥିଲେ, ଯଥାସମ୍ଭବ ଶାନ୍ତିପୂର୍ଣ୍ଣ ଭାବରେ କ୍ଷମତା ହସ୍ତାନ୍ତର କରିବେ। ଏଥିରେ ଟ୍ରମ୍ପ ବାଇଡେନଙ୍କୁ ଧନ୍ୟବାଦ ଜଣାଇଥିଲେ। ଟ୍ରମ୍ପ ଓ ବାଇଡେନ ସର୍ବଦା ପ୍ରତିଦ୍ୱନ୍ଦ୍ୱୀ ଥିବାବେଳେ ଗତକାଲିର ଆଲୋଚନାରେ ଏହାର କିଛି ପ୍ରଭାବ ପକାଇନଥିଲା। ନିର୍ବାଚନ ପ୍ରଚାର ସମୟରେ 81 ବର୍ଷୀୟ ବାଇଡେନ ଟ୍ରମ୍ପଙ୍କୁ ଗଣତନ୍ତ୍ର ପ୍ରତି ବିପଦ କହିଥିବା ବେଳେ 78 ବର୍ଷୀୟ ଟ୍ରମ୍ପ ବାଇଡେନଙ୍କୁ ଅଯୋଗ୍ୟ ବୋଲି କହିଥିଲେ। ଏହାପରେ ମଧ୍ୟ ଉଭୟ ନେତା ଏହାକୁ ଭୁଲିଯାଇ ଶାନ୍ତିପୂର୍ଣ୍ଣ ଆଲୋଚନା କରିଥିବାରୁ ଏବେ ସବୁଠି ପ୍ରଶଂସା। 2016ରେ ପ୍ରଥମ ଥର ନିର୍ବାଚନରେ ଟ୍ରମ୍ପ ପ୍ରତିଦ୍ୱନ୍ଦିତା କରି ଜିତିଥିଲେ। 2020ରେ ଟ୍ରମ୍ପ ପୁନର୍ବାର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ଜୋ ବାଇଡେନ ତାଙ୍କୁ ପରାସ୍ତ କରିଥିଲେ। ଚଳିତ ନିର୍ବାଚନରେ କ୍ରମାଗତ ତୃତୀୟ ଥର ପାଇଁ ରିପବ୍ଲିକାନ ପାର୍ଟି ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ସେ କମଲା ହାରିସଙ୍କୁ ପରାସ୍ତ କରିଛନ୍ତି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।